ତେଜୁଛି ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି। ମମିତା ମେହେରଙ୍କ ପରିବାରକୁ ଭେଟିବ ବିଜେପି ପ୍ରତିନିଧି ଦଳ। ସେପଟେ ସମସ୍ତ ଏସ୍ପି ଅଫିସ ଘେରିବ ବିଜେପି ଯୁବ ମୋର୍ଚ୍ଚା। ସମ୍ବଲପୁରରେ ବିଜେପିର 12 ଘଣ୍ଟିଆ ବନ୍ଦ। ମମିତା ମେହେର ହତ୍ୟା ମାମଲାରେ ଫାଷ୍ଟଟ୍ରାକ୍ କୋର୍ଟରେ ହେବ ବିଚାର। ଉତ୍ତରାଞ୍ଚଳ ଡିଆଇଜି କହିଲେ, ରାଧେର ସ୍ତ୍ରୀ ଦେଇଥିବା ମୋବାଇଲରେ ନାହିଁ ସେମିତି କିଛି ତଥ୍ୟ। ଦରକାର ପଡ଼ିଲେ ରାଧେକୁ ଆଣି ଜେରା କରିବ ପୁଲିସ। ପୁଣି ଚିଟ୍ଫଣ୍ଡ ଠକେଇ। ଅନଲାଇନରେ ଠକିନେଲେ 60 କୋଟିରୁ ଅଧିକ ଟଙ୍କା। କଟକରୁ ବାରିପଦା ଓ ରାଉରକେଲା ପର୍ଯ୍ୟନ୍ତ ଲମ୍ବିଛି କ୍ଷତିଗ୍ରସ୍ତଙ୍କ ତାଲିକା। କ୍ରାଇମବ୍ରାଞ୍ଚ ସାଇବର ସେଲ୍ରେ ଅନଲାଇନ ଠକେଇକୁ ନେଇ ଲିଖିତ ଅଭିଯୋଗ। କୋଭାକ୍ସିନ୍ ଟିକାକୁ ଆଜି ମିଳିପାରେ ଡବ୍ଲ୍ୟୁଏଚ୍ଓର ଅନୁମୋଦନ। ବୈଷୟିକ ପରାମର୍ଶଦାତା କମିଟିର ବୈଠକରେ ହେବ ନିଷ୍ପତ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସ୍ୱୀକୃତି ମିଳିଲେ ସହଜ ହେବ ବିଦେଶ ଯାତ୍ରା ଓ ବିଦେଶକୁ ଟିକା ରପ୍ତାନୀ। ମନୀଷ ମୃତ୍ୟୁ ମାମଲାର ଫିଟୁନି ରହସ୍ୟ। ତିନି ଅଭିଯୁକ୍ତଙ୍କ ମିଛ ଧରା ପରୀକ୍ଷା କରାଇବାକୁ କୋର୍ଟରେ ଆବେଦନ। ସେପଟେ ପ୍ରସନ୍ନଙ୍କ ସମ୍ପତ୍ତି ଯାଞ୍ଚ ପାଇଁ ଭିଜିଲାନ୍ସକୁ ସୁପାରିଶ ସୂଚନା। ଏବଂ ଆଜି ଆର୍ୟନ ଖାନଙ୍କ ଜାମିନ ଆବେଦନର ହେବ ଶୁଣାଣି। ବେଲ୍ ପାଇଁ ହୋଇଛନ୍ତି ମୁମ୍ବାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ। ସେପଟେ ବିବାଦରେ ଛନ୍ଦି ହେବା ପରେ ଦିଲ୍ଲୀ ଗଲେ ଏନ୍ସିବି ଜୋନାଲ ଡାଇରେକ୍ଟର।